Hello, hi friends, good morning. ମୁଁ ମତେ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆପଣମାନେ ଦେଖୁଥିବେ ଚାମୁଚି, ପେଡ଼ା ଏସବୁ କ'ଣ ଧରିକି ଏମିତି ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି। କ'ଣ କରିବି, ବହୁତ ବିଜି ବିଜି ରୁଟିନ୍। ସକାଳୁ ସକାଳୁ ଶିବ ସୋନୁ ରାଗି ପ୍ୟାନକେକ୍ ପାଇଁ ବେଟର କରିଦେଲାଣି, ଗୁଡ଼, କଦଳୀ ଆଉ ନାଚୁଣି ରାଗି।
ଆଉ ମାମା ଚାମୁଚି କାଟ, ମୁଁ ଏଇରକମ ଧରିକି ଛାଡ଼ିଦେବି।
ମାଣ୍ଡିଆ। ମାଣ୍ଡିଆ ପିଠା ପାଇଁ। ନା, ତୁ ଯା ବ୍ରସ୍ କରିବୁ। ସେ ବ୍ରସ୍ କରିନି ନା। ଆମେ ସବୁ ବ୍ରସ୍ କରି ଗାଧେଇକି ଠାକୁର ପୂଜା କରିକି ଆସିସାରିଲେଣି। ମୁଁ ସେ ଯାଇଥିଲା ଭିଡ଼ିଓ ଟିକେ ଅପଲୋଡ କରତେ, ସେଇଠିକି ପଡ଼ିଗଲା ରାସ୍ତାରେ, ଛିଡେଇକି ଆଇଛି ହାତ ଗୋଡ଼ ସବୁ।
ये देखो इधर।
ଦେଖ, ଏଠି ଛିଡେଇଛି, ଏଠି ଛିଡେଇଛି। ହଳଦୀ ତାକୁ ଲଗେଇଥିଲି ମୁଁ। ଆଉ ହେଲା ବେଟର କରୁଛି। ବେଟରଟା ଦେଖିପାରୁଥିବେ, ରାଗି ଗୁଡ଼ ଆଉ କଦଳୀ ବେଟର। ହେଲ୍ଦି ପ୍ୟାନକେକ୍ ବନେଇମି, ମାଣ୍ଡିଆ ପ୍ୟାନକେକ୍, ରାଗି ପ୍ୟାନକେକ୍। ତା ବାପା ଆସିକି ବ୍ରସ୍ କରିକି ବାଦାମ ମେଥି ପକେଇଥିଲା ପଡ଼ିଥିଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ମେଥି ଏଇ ଆଉ ବାଦାମ ପଡ଼ିଥିଲା। ମେଥି, ବାଦାମ, ପେଡ଼ା କାଟିକି ଖାଇସାରିଲେଣି। ମୁଁ ଏଇ ପେଡ଼ା ଖାଉଛି। ଆଉ ସେପଟେ ଠାକୁର ପୂଜା କରିଦେଇଛି। ଆଉ ଏଠି ଆସି ତାୱା ବସେଇ ଦେଇ, ତାୱା ଗରମ ହେଇଗଲାଣି। ଶୁଣୁ, ଦେ ଜଲ୍ଦି। ତାୱା ଗରମ ହେଇଗଲାଣି, ଘିଅ କାଢିକି ରଖିଛି। ତ ପ୍ୟାନକେକ୍ କରିଦେବି, ଖାଇବା ଆମେ ବର୍ତ୍ତମାନ।
ଇଏ ପକାନି ସରଟା।
ପେଡ଼ା ଖାଉଛି, ଚାଲନ୍ତୁ।
ଦୌଡ଼ି।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ରାଗି ନାଚୁଣି ପିଠା ଦେଇଦେଇଛି, ସେ ଖାଉଛନ୍ତି। କଦଳୀ ଫ୍ଲେଭର ଅଛି।
ତୁ ଖାଉନା।
ଖାଇବା, ମୁଁ ସେଠି ବନଉଛି ଆହୁରି। ଅଟୋଟା ଟିକେ ନାଗିଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ରାଗି ପିଠା ଖାଇକି ଆମେମାନେ ପଳେଇ ଆସିଲୁ। ଆଉ ଆମେ ପୁଣି ଯାଉଛୁ ସେଇ ରାସନ କାର୍ଡ଼ ଇଏ କରିବା ପାଇଁ, ଫର୍ମ କରିବା ପାଇଁ, KYC କରିବା ପାଇଁ। ତ ଶିବା ଯାଇଛି ଅଙ୍ଗନବାଡ଼ି, ମୁଁ ଯାଉଛି ତାକୁ ଡାକିଦେ। ମୁଁ ବି ବାହାରି ବାହାରି ପଳେଇ ଆସିଛି। ତା ବାପା ବି ଗ୍ରୀନ୍, ମୁଁ ବି ଗ୍ରୀନ୍, ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ଗ୍ରୀନ୍ ପିନ୍ଧିଛୁ। ଆଉ ଗୋଟେ ଦୁଇଟା ରିଲ୍ସ ହେବ, ସେଥିପାଇଁ ମ୍ୟାଚିଂ ପିନ୍ଧି ଅଲଗାଟା ପିନ୍ଧିଥିଲି, ପୁଣି ଚେଞ୍ଜ କରିକି ଏଇଟା ପିନ୍ଧିକି ଆସିଲି ରିଲ୍ସ କରିବା। ତ ବାପା ଛୁଟିରେ ଅଛି, ଆଜି ଛୁଟି ଅଛି ଯେହେତୁ, ତ ସବୁ କାମ ସବୁ ଆଜି ଫିନିଶ୍ କରିବା, ଯେମିତିକି ଛୁଟି ଦିନରେ ହିଁ ଆମେ କରୁ। ଆପଣମାନେ ଜାଣିଛନ୍ତି, ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଡେଲି, ସେମାନେ ଜାଣିଥିବେ କି ଆମେମାନେ ଛୁଟି ଦିନରେ ହିଁ ଯେ ସବୁ ration card, Aadhaar card update, ration card update କିମ୍ବା କ'ଣ କହିଲେ ଭୋଟର ID ବଗେରା ଅପଡ଼େଟ୍, ଏଗୁଡ଼ା ସବୁ ଆମେ ଏଇ କାମ ଗୁଡ଼ା ସବୁ ଛୁଟି ଦିନରେ ହିଁ ରଖୁ। ଛୁଟି ଦିନରେ ହିଁ ହୁଏ। ବ୍ୟାଙ୍କ କାମ, କିଛି କାମ ଏଇ ଦିନରେ ହିଁ ହୁଏ, ସେଥିପାଇଁ ରଖାହେଇଛି ଏଇ ଦିନକୁ। ଆଉ ଶିବାନୀ ଦେଖନ୍ତୁ, ଶିବାନୀ ଗୋଟେ, ଶିବାନୀ ଆଇଲା, ଶିବାନୀ ଆସୁଛି ଏଠି ଦେଖନ୍ତୁ, ଦୌଡ଼ିକି ଆସୁଛି।
ଧୀରେ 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 ଆ ଗାଡ଼ି।
ଆଉ ଆମେ ଯାଉଛୁ, ଚାଲନ୍ତୁ। ବର୍ତ୍ତମାନ ରାସନ କାର୍ଡ଼, ଆଧାର କାର୍ଡ଼ ଆଣିଛ ନା ସମସ୍ତଙ୍କର?
ହାଳୁ ହାଳୁ ହାଳୁ।
ହେଲେ ଆଧାର କାର୍ଡ଼ ଆଣିଛ ନା ସମସ୍ତଙ୍କର?
ଗାଡ଼ି ତ ଦେଖିଲ।
ହେଲେ ଆଧାର କାର୍ଡ଼ ଆଣିଛ ନା ସମସ୍ତଙ୍କର? ମୋର ଆଣିଛ ନା? ମେନ୍ ଆଧାର କାର୍ଡ଼ଟା ମେନ୍, ଏଠି ଆଧାର କାର୍ଡ଼ ଦରକାର ହବ। ଚାଲନ୍ତୁ। ଶିବାନୀ ଆସିଗଲା, ସୋନୁ ବି ଆସିଗଲା, ଚାଲ।
ହଉ ଚାଲ।
हाँ, वो बोल रही है मैंने इनको सब्सक्राइब भी किया है। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ମୋତେ ଏବେ ହିନ୍ଦୀର ବ୍ଲଗ୍ ବନେଇବାକୁ ପଡ଼ିବ, କାହିଁକିନା ହିନ୍ଦୀ ଫ୍ରେଣ୍ଡସ୍ ମୋର ବେଶୀ ଏଠି। ତ ମୋର ବି ଏଠି କ୍ଲାସ୍ରେ ସବୁ କହୁଥିଲେ ହିନ୍ଦୀରେ ବନଉନ, ତମେ କ'ଣ ଓଡ଼ିଆରେ ବନଉଛ, ତମର ଓଡ଼ିଆରେ କେତେ ଲୋକ ଅଛନ୍ତି, ହିନ୍ଦୀରେ ବେଶୀ ଲୋକ ଦେଖିବେ। ଆମେ ସବୁ ଦେଖିବା, ଲାଇକ୍ କରିବା, ଆମେ ସବୁ ତମକୁ ସପୋର୍ଟ କରିବା, ଫଲୋ କରିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା। କାଲି ବି ସେ ଗୋଟେ ଝିଅଟେ କ୍ଲାସ୍ର, ସିଏ ବି ମୋର ସବସ୍କ୍ରାଇବ୍ କରିଛି, ମୋ ID ପଚାର। ସମସ୍ତେ ମୋ ID, ମୁଁ ଭିଡ଼ିଓ କଲା ବେଳକୁ ସମସ୍ତେ ପଚାରୁଛନ୍ତି।
ସ୍କୁଲର ବି ହଜାର ଜଣ ପଚାରୁଛନ୍ତି।
ପଚାରୁଛନ୍ତି ନା?
ହଁ।
ତ ସମସ୍ତେ ମୋତେ ପଚାରୁଛନ୍ତି ତମ ID କ'ଣ, ତମ ID କ'ଣ। ମୁଁ କହିଲି ତମେ ତ ଆମ ଭାଷା ବୁଝିପାରିବନି, ଖାଲି ID ନେଇ କ'ଣ କରିବ?
ମୁଁ କହୁଛି ମତେ ମୋ
କହିଲା ଭାଷା ନ ବୁଝିପାରିଲେ ଆମେ ଦେଖିବା, ଲାଇକ୍ କରିବା ଆଉ।
ଦେଖିବା, ଲାଇକ୍ କରିବା, କହିଦବ ହେଲା କଣ ଅଛି।
ଆଁ?
କହିଦବ ହେଲା।
ଆଁ?
ଏ ଭାଷା ବି ହଉ, ଲାଇକ୍ ଦେଖୁଛନ୍ତି ଲୋକ ହେଲା।
ହଁ ନା?
ଇନଷ୍ଟାଗ୍ରାମ ହେଲା 50ଟା ଭାଷାରେ ହଉଛି, ଲୋକ ଦେଖୁଛନ୍ତି କି ନାହିଁ?
ହଁ।
କନ୍ନଡ ହଉ, ହଉ ହେଲା।
ତ ସମସ୍ତେ ସେଇ କଥା ସମସ୍ତେ ମୋତେ କହୁଛନ୍ତି। ସେମିତି ମୁଁ ଯଦି କରନ୍ତି ନା, ମୋର ବହୁତ ଫଲୋଅର ସବସ୍କ୍ରାଇବର ହେଇଯାଆନ୍ତେ, କାହିଁକି ନା ସମସ୍ତେ ମାଗୁଛନ୍ତି। ମୁଁ ଯେଠିକି ଯାଉଛି ଭିଡ଼ିଓ କରୁଛି, ବାହିରେ ବି ମୁଁ ପବ୍ଲିକରେ ବି ବ୍ଲଗ୍ କରୁଛି ନା।
ସିଏ ବି କହିପାରିବେ ତାଙ୍କ ଫ୍ରେଣ୍ଡ ସର୍କଲକୁ।
ହଁ, ସେଇଟା ହେଇକି ହିଁ ପଡ଼େ।
ଆମ
ତ ମୁଁ ଭାବୁଛି ହିନ୍ଦୀର ହିଁ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ମୋର ହିନ୍ଦୀ ଫ୍ରେଣ୍ଡସ୍ ବେଶୀ ଏଠି, ଫ୍ରେଣ୍ଡ ସର୍କଲ୍ ବେଶୀ, ତ ସେମାନେ ବୁଝିପାରିବେ ଆଉ ଦେଖି ବି ପାରିବେ। ଆଉ ଦେଖିବେ, ବୁଝିପାରିବେ, ଦେଖିବେ, ସବୁବେଳେ ପାଇଁ ଦେଖିବେ। ଏମିତି ଯାଇକି ଗୋଟେ ଦୁଇଟା ଭିଡ଼ିଓ ଦେଖିବେ, ବୋରିଂ ହେଇଯିବେ, ଆଉ ଦେଖିବେନି। ସବୁବେଳେ ପାଇଁ ଦେଖିବେ।
ମୁଁ ବି ହିନ୍ଦୀ ଶିଖିଛି କାଲି।
ତ ଭାବୁଛି ହିନ୍ଦୀ ଏଇ ଚ୍ୟାନେଲଟାରେ ହିନ୍ଦୀ ବ୍ଲଗ୍ ପକେଇବି। ସବୁ ଫ୍ରେଣ୍ଡସ୍ ମାନେ ସବୁ ହିନ୍ଦୀ ଡିମାଣ୍ଡ କରୁଛନ୍ତି କି ହିନ୍ଦୀ ବ୍ଲଗ୍ ପକାଅ ବୋଲିକି। ଫ୍ରେଣ୍ଡସ୍ ମାନଙ୍କ ଡିମାଣ୍ଡରେ ଗୋଟେ ହିନ୍ଦୀ ବ୍ଲଗ୍ ଆଣିବା, ଦେଖିବା। ଆଉ ମୋର ଅଛି ଯେ କ'ଣ କହିଲେ ସ୍ୱଚ୍ଛତା ଅଭିଯାନ ଅଛି, ସେଇଟା ହିନ୍ଦୀ ବ୍ଲଗ୍ରେ ପକେଇବି ଭାବୁଛି, କାହିଁକିନା ଓଡ଼ିଆରେ ବ୍ଲଗ୍ କରିକି ଅଭ୍ୟାସ ହେଇଗଲାଣି ନା, ତ ହିନ୍ଦୀରେ ବ୍ଲଗ୍ କରିବା ଟିକେ ମୋ ପାଇଁ ଏତେ କଷ୍ଟ ନୁହେଁ, କାହିଁକି।
ଅଲ୍ ଲାଙ୍ଗୁଏଜ୍ ଜଣା, ସବୁ ଭାଷା ମୋତେ ଜଣା। କାନାଡ଼ା, ତାମିଲ, ତେଲୁଗୁ, ହିନ୍ଦୀ, କାନାଡ଼ା, ମରାଠୀ, ଓଡ଼ିଆ, ବଙ୍ଗାଳୀ, ଭୋଜପୁରୀ, ସବୁ ଭାଷା ଜଣା ମୋତେ। ସବୁ ଭାଷାରେ ମୁଁ ହେଲା ପାରଙ୍ଗମ। ମୋ ପାଖରେ ଏଇଟା ଗୋଟେ କ୍ୱାଲିଟି ଅଛି କି ସବୁ ଭାଷା ମୋତେ ଜଣା। ମୁଁ ପ୍ରାୟ ଦେଶରେ ପ୍ରାୟ ବୁଲିକି ଆସିଛି। ବାପରେ, ଏଇ ଗାଡ଼ିଟା କ'ଣ ଏତେ ଆବାଜ କରୁଛି? ଭାଷାରେ ମୁଁ ପାରଙ୍ଗମ, ଯେମିତିକି ଆପଣଙ୍କୁ କହିଛି। ଆଉ ହେଲା ତ କାହିଁକିନା ଦିଲ୍ଲୀରେ ମୁଁ ଜନ୍ମ ହେଇଛି, ଆଉ ଓଡ଼ିଶାରେ ପାଠ ପଢ଼ିଛି, ବେଙ୍ଗଲୋରରେ ଜବ୍ କରିଛି, ଆଉ ବାହା ହେଇକି ମହାରାଷ୍ଟ୍ରରେ ରହିଛି।
କର୍ଣ୍ଣାଟକ।
କର୍ଣ୍ଣାଟକ, ବେଙ୍ଗଲୋର, କର୍ଣ୍ଣାଟକ, ମହାରାଷ୍ଟ୍ର, ୟୁପି। ଇଏ ଦିଲ୍ଲୀଟା ହେଉଛି କହନ୍ତି ୟୁପିର ନା? ହଁ।
ଦିଲ୍ଲୀରେ ଅଲଗା ହେଲା, ସେଇଟା କେନ୍ଦ୍ରଶାସିତ ଅଞ୍ଚଳ।
ଦିଲ୍ଲୀଟା କୋଉଠି? ହରିୟାଣା ନା ପଞ୍ଜାବ ନା?
ଏଇଟା କେନ୍ଦ୍ର ଅଞ୍ଚଳ ହେଲା, ନୋଏଡା ଦିଲ୍ଲୀ।
ନୋଏଡା? ନୋଏଡା ନା? ନୋଏଡାରେ ହିଁ ମୁଁ ଜନ୍ମ ହେଇଛି। ଦିଲ୍ଲୀର ନୋଏଡା ସେକ୍ଟର 40। ତ ଫ୍ରେଣ୍ଡସ୍, ଏମିତି ହେଇକି ଚାରି ପାଞ୍ଚଟା ଷ୍ଟେଟ୍ ହେଇଯାଇଛି, ତ ସେଥିଲାଗି ଆଉ ମୋତେ ଜଣା ସବୁ କିଛି ଭାଷା। ଚାଲନ୍ତୁ, ଆଉ ଆମେ ଯାଉଛୁ ଯେ କାମରେ, ସେ କାମ ସକ୍ସେସ୍ ହେଇଯାଉ। ବହୁତ କାମ ଅଛି ଆଜି ସାରିବାକୁ ପଡ଼ିବ।
We know.